ମଟର ସାଇକେଲ ସିନେମାରେ ମଟର ସାଇକେଲ ପ୍ରମୋସନ୍ କେମିତି ଲାଗୁଛି?
ବହୁତ ହି ବଢ଼ିଆ ଲାଗୁଛି, ମଜା ଆସିଗଲା ପୁରା ଆଜି ପ୍ରମୋସନ୍ ହେଇକି। ଆଉ କ'ଣ କହିବି, ବହୁତ ହି ବଢ଼ିଆ ଲାଗିଲା। ମଟର ସାଇକେଲରେ ସକାଳୁ ସକାଳୁ ମର୍ଣ୍ଣିଂରେ ପୁଣି ପ୍ରମୋସନ୍, ବହୁତ ଏନର୍ଜେଟିକ୍ ବି ଥିଲା, ବହୁତ ହି ଭଲ ଲାଗିଲା।
ଆପଣ ମଟର ସାଇକେଲ ଚଲେଇଛନ୍ତି ତ?
ମଟର ସାଇକେଲ ତ ମୁଁ ଚଲେଇନି, ମୁଁ ଜଣଙ୍କୁ ପଛରେ ବସିଥିଲି।
ମଟର ସାଇକେଲ ସିନେମା ପ୍ରିମିୟରରେ ମଟର ସାଇକେଲରେ ଯିବେ ନା କାରରେ ଯିବେ?
ଡେଫିନେଟଲି ମଟର ସାଇକେଲରେ ଯିବି। ଆମେ ବି ଯିବୁ, ଆମ ଦର୍ଶକମାନେ ବି ମଟର ସାଇକେଲରେ ଆସିବେ ଦେଖିବା ପାଇଁ ସିନେମା।
ହେଲମେଟ୍ ପିନ୍ଧିବେ ତ?
ନିହାତି ନିହାତି, କିନ୍ତୁ ମୁଁ ଏଥିରେ ହେଲମେଟ୍ ପିନ୍ଧିନି। କିନ୍ତୁ ଆମ ଦର୍ଶକମାନେ ପ୍ଲିଜ୍ ଆପଣଙ୍କ ସେଫ୍ଟି ନେଇକି ଆସିବେ ମଟର ସାଇକେଲ ଦେଖିବାକୁ ହେଲମେଟ୍ ପିନ୍ଧିକି।
ସିନେମାରେ ହିରୋଙ୍କ ସହିତ କମ୍ବିନେସନ୍ କିଭଳି ରହିଥିଲା, କେମିଷ୍ଟ୍ରି କିଭଳି ରହିଥିଲା?
ବହୁତ ଭଲ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଏଇଟା ତ ମୋର ତାଙ୍କ ସାଙ୍ଗରେ ସେକେଣ୍ଡ ସିନେମା। ଫାର୍ଷ୍ଟ ସିନେମାରେ ବି ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ଏଇ ସିନେମାରେ ବି ତାଠୁ ଆହୁରି ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ଖାଲି ତାଙ୍କ ସାଙ୍ଗରେ ନୁହେଁ, ଅଲ୍ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୋର ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ଆଉ ଫିଲ୍ମକୁ ନେଇକି ଆମେ ବହୁତ ଏନ୍ଜୟ କରୁଛୁ।
ଅଶ୍ୱିନୀ ଭାଇଙ୍କ ସହିତ ଆପଣଙ୍କର ତୃତୀୟ ଫିଲ୍ମ ସାୟଦ, କ'ଣ କହିବେ ଅଶ୍ୱିନୀ ଭାଇଙ୍କ ବିଷୟରେ?
ଅଶ୍ୱିନ ଭାଇ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ thank you ଜଣେଇବି କି ସିଏ ମୋତେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ମୋତେ କ୍ରିଏଟିଭ୍ କରିବାକୁ ଚେଷ୍ଟା କରିଛନ୍ତି ଆଣ୍ଡ ମୋତେ ଚୁଜ୍ କରୁଛନ୍ତି କି ମୁଁ ଏ କ୍ୟାରେକ୍ଟର ପାଇଁ ଫିଟ୍। ଆଣ୍ଡ ମୁଁ ତାଙ୍କ ହିସାବରେ ବହୁତ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଆଣ୍ଡ ଜାଣିନି ଦର୍ଶକମାନଙ୍କୁ କ'ଣ ଲାଗିବ କ'ଣ ନାହିଁ, କିନ୍ତୁ ଆମର ଆଶା ଏବଂ ବିଶ୍ୱାସ କି ଦର୍ଶକମାନଙ୍କୁ ସିନେମାଟି ନିହାତି ଭଲ ଲାଗିବ।
ସକାଳୁ ପୁରା ଅତି ବଡ଼ି ସକାଳୁ ବାହାରିକି ଆସିଛନ୍ତି ଫିଲ୍ମର ପ୍ରମୋସନ୍ କରିବା ପାଇଁ, ଯେହେତୁ ନିଜ ସିନେମା କେତେ ଇଣ୍ଟରେଷ୍ଟ ରହିଛି, ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ତ ଏତେ ସକାଳୁ କେବେ ଉଠିନି, କେବଳ ସିନେମାର ପ୍ରମୋସନ୍ ପାଇଁ ମୁଁ ଆଜି ପୁରା ଏକ୍ସାଇଟେଡ଼ ହେଇକି ପୁରା ଉଠିକି ଆଜି ଆସିକି ପ୍ରମୋସନ୍ ହେବ। ଆଣ୍ଡ ମର୍ଣ୍ଣିଂରେ ଯେଉଁ ପ୍ରମୋସନ୍ଟି ଥିଲା ବହୁତ ଏନର୍ଜେଟିକ୍ ଥିଲା ଆଉ ବହୁତ ମାନେ ମଜାମସ୍ତିରେ ହିଁ ଆମର ପ୍ରମୋସନ୍ ହେଇଛି।
ଆଚ୍ଛା, ସିନେମା ମାଧ୍ୟମରେ କଞ୍ଜୁସ ଶ୍ୱଶୁର ପାଇଛନ୍ତି।
ଆହୁରି ଆପଣ ରହି ପଚାରିବାକୁ ବାକି ରହିଯାଇଥିଲା। ହଁ, ଆପଣ ତ ଜାଣିଛନ୍ତି କଞ୍ଜୁସ ଶ୍ୱଶୁରଟେ ପାଇଛି, କ'ଣ କରିବା, ଭାଗ୍ୟରେ ତ ସିଏ ଅଛନ୍ତି। ଆଉ
ଯଦି ରିଅଲରେ ମିଳିଯାଆନ୍ତି କ'ଣ କରିବେ?
ରିଏଲରେ ଦେଖା ଅଛି, ଆହୁରି ଅଛି ବହୁତ ବର୍ଷ।
ମଧ୍ୟସ୍ଥି ଭାଇ ଅଛନ୍ତି, ସୁଶାନ୍ତ ଭାଇ ମଧ୍ୟସ୍ଥି ରହୁଛନ୍ତି, କ'ଣ କହିବେ ସୁଶାନ୍ତ ଭାଇଙ୍କ ବିଷୟରେ? ମଧ୍ୟସ୍ଥି କେତେ ସଫଳ ହେଇଛି?
ମଧ୍ୟସ୍ଥି ତାଙ୍କ ବିଷୟରେ କ'ଣ କହିବି, ତାଙ୍କ ବିଷୟରେ ମୋ ପାଖରେ କିଛି ନାହିଁ କଥା। ଆଉ ତାଙ୍କର ଆଜି ବର୍ଥଡେ ବି, ସକାଳୁ ସକାଳୁ ତାଙ୍କୁ ଆଜି ବର୍ଥଡେ ୱିଶ୍ କରିଛୁ। ଆଣ୍ଡ ମଧ୍ୟସ୍ଥି ବହୁତ ମାନେ ବହୁତ ଭଲ ମଧ୍ୟସ୍ଥିଟିଏ, ଆମର ଆମ ଘରୁ ପ୍ରସ୍ତାବ ନେଇକି ପକାଉଛନ୍ତି ତାଙ୍କ ଘରେ। ଆଣ୍ଡ ବହୁତ ତାଙ୍କରି ପାଇଁ ହିଁ ଆକ୍ଚୁଆଲି ରାଜି ହେଇଯାଉଛନ୍ତି କି ଆମ ଘରେ ବାହାଘର ପ୍ରସ୍ତାବରେ ତାଙ୍କ ପାଇଁ ଆମେ ହିରୋ ହିରୋଇନ୍ ମିଶି ପାରୁଛୁ। ଆଣ୍ଡ ମଧ୍ୟସ୍ଥି ତ ସବୁଥିରେ ଜରୁରତ ଥାଆନ୍ତି, ସିନେମାରେ ତ ସେ ନିହାତି ଜରୁରତ ରହିବେ। ଆଉ thank
ଯଦି କହିବା ଗୋଟେ ବଢ଼ିଆ ବଢ଼ିଆ ଆକ୍ଟରକୁ ନେଇଛନ୍ତି, ବଢ଼ିଆ ସିନେମାଟି ହେଇଥିବ ଯାହା ଲାଗୁଛି, କ'ଣ କହିବେ ଦର୍ଶକମାନେ କେତେ ଭଲ ପାଇବା ଦେବେ ଆଉ କାହାଣୀଟି କେତେ ଭଲ ଲାଗିବ?
ଦର୍ଶକମାନେ ତ ଅଲରେଡ଼ି ଆମର କାଲି ଟ୍ରେଲର ରିଲିଜ୍ ହେଲା ପରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇଟା ଆମେ ଦେଖୁଛୁ ବି। ଯେତିକି ଏକ୍ସପେକ୍ଟେସନ୍ ନଥିଲା ତାଠୁ ବହୁତ ଅଧିକା ଭଲ ପାଇବା ଦେଉଛନ୍ତି ଏବଂ ଆମର ଆଶା ଏବଂ ବିଶ୍ୱାସ କି ଦର୍ଶକମାନେ ସିନେମାଟିକୁ ନିହାତି ଦେଖିବାକୁ ଆସିବେ।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟରରୁ କ'ଣ ଶିଖିବେ ଦର୍ଶକମାନେ?
ମୋ କ୍ୟାରେକ୍ଟରରୁ ଆକ୍ଚୁଆଲି ଝିଅମାନେ ଶିଖିବେ, ବହୁତ କିଛି ଜିନିଷ ଶିଖିବେ। ଡାଉରିର ଯେଉଁ ୱାର୍ଡ଼ଟା ଅଛି, ମେ ବି ସେଇଟା ବହୁତ ଲୋକଙ୍କ ମୁଣ୍ଡରୁ ପଳେଇ ଯାଇପାରେ, because ଆମେ ସୋସିଆଲ ଲୋକଙ୍କୁ କିଛି ମେସେଜ୍ ଦେବା ପାଇଁ ଚେଷ୍ଟା କରିଛୁ ଏ ମାଧ୍ୟମରେ। ଆଣ୍ଡ ଆମର ଆଶା ଏବଂ ବିଶ୍ୱାସ ସେଥିରୁ ନିହାତି ଆମ ଦର୍ଶକମାନେ କିଛି ନା କିଛି ଶିଖିକି ଯିବେ।
ଡାଉରି ପ୍ରଥା ବିଷୟରେ ଆପଣଙ୍କର ଓପିନିଅନ୍ କ'ଣ ରହିବ?
ଡାଉରି ହେଉଛି ଗୋଟେ ବହୁତ ବହୁତ ଖରାପ ଜିନିଷ। ଆମେ ଡାଉରି ସବୁ ଆମେ ଦେଖୁଛେ ଆଜିକାଲିକା ଡେଟ୍ରେ, ବହୁତ ନ୍ୟୁଜ୍ ପେପର୍, ବହୁତ ମାନେ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଦେଖୁଛୁ, ବହୁତ ବାପାମାନେ ସୁଇସାଇଡ଼୍ କରୁଛନ୍ତି ଡାଉରି ପାଇଁ, ବହୁତ ଝିଅମାନଙ୍କୁ ଯୌତୁକ ନିର୍ଯାତନା ଦେଉଛନ୍ତି। ତ ମୁଁ କହିବି କି ଡାଉରି ଗୋଟେ ଜିନିଷ, ସେଇଟା ବହୁତ ଖରାପ ଜିନିଷ। ତ ଆପଣ ଯେହେତୁ ନେଉଛନ୍ତି ଗୋଟେ ବାପା ଠାରୁ ତା ଝିଅକୁ, ସେଇଟା ହେଉଛି ଗୋଟେ ବାପା ପାଖେ ଯେତେବେଳେ ତା ଝିଅ ଥାଏ ନା, ତା ଝିଅ ହେଉଛି ତା ପାଇଁ ଗୋଟେ ବହୁତ ବଡ଼ ସମ୍ପତ୍ତି। ତ ଆପଣମାନେ ତାକୁ ନିଅନ୍ତି, ତ ତା ସାଙ୍ଗରେ ଆପଣ ଯେତେବେଳେ ଯୌତୁକ ମାଗନ୍ତି, ତ ସେଇଟା ବହୁତ ହି ଗୋଟେ ଖରାପ ଜିନିଷ। ତ ଆମର ଆଶା ଏବଂ ବିଶ୍ୱାସ କି ଏଇ ସିନେମା ଦେଖିଲା ପରେ ବହୁତ ଲୋକଙ୍କର ମାଇଣ୍ଡ ଚେଞ୍ଜ ହେଇଯାଇପାରେ। ଆଣ୍ଡ ଆମର ଗ୍ୟାରେଣ୍ଟି ବି ଦେବୁ ଚେଞ୍ଜ ହେବ ମଧ୍ୟ। ଆପଣ ଗୋଟେ ରିକ୍ୱେଷ୍ଟ କି ସବୁ ଦର୍ଶକମାନେ ଯାଆନ୍ତୁ, ଆମ ସିନେମାଟାକୁ 19 ଡିସେମ୍ବରରେ ଦେଖନ୍ତୁ। Thank you, thank you.
Thank you.